ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ବିଷୟରେ। ତ ଫ୍ରେଣ୍ଡସ୍, ଆପଣ ଆଗରୁ ବି ଶୁଣିଥିବେ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼, ଯେଉଁଟାକି ରାଜ୍ୟ ସରକାର ଆଜିର ଦିନରେ 5 ମାର୍ଚ୍ଚ 2024 ତାରିଖ ଦିନ ତା'ର ୱେବ୍ ପୋର୍ଟାଲକୁ ଲଞ୍ଚ କରିଛନ୍ତି। ତ ଏଥିରେ କେଉଁ ସବୁ ସୁବିଧା ପାଇପାରିବେ, କେଉଁମାନେ ଏହାର ଫାଇଦା ଉଠାଇ ପାରିବେ ଏବଂ କ'ଣ ଫେସିଲିଟି ରହିଛି, କେମିତି ଆବେଦନ କରିପାରିବେ, ତା'ର ୱେବସାଇଟ୍ କ'ଣ ରହିଛି, ଅଲ୍ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁମାନଙ୍କର ଫ୍ରେଣ୍ଡସ୍ ମାନେ ଅଛନ୍ତି, ସେମାନଙ୍କୁ ବି ଏଇ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ସରକାରଙ୍କ ତରଫରୁ 5 ମାର୍ଚ୍ଚ 2023 ତାରିଖ ଆଜିର ଦିନରେ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ର ଶୁଭାରମ୍ଭ କରିଛନ୍ତି। ତ ଏଥିରେ ଆପଣମାନଙ୍କୁ ତିନି ପ୍ରକାର କାର୍ଡ଼ ମିଳିବ, ଯେଉଁଟାକି ଆପଣଙ୍କର ସିଲଭର, ଗୋଲ୍ଡ ଏବଂ ପ୍ଲାଟିନମ୍। ଏମିତି ଆପଣଙ୍କର ତିନୋଟି ଟାଇପ୍ର ଆପଣମାନଙ୍କୁ କାର୍ଡ଼ ମିଳିବ। ଏହାର ଫାଇଦା କେଉଁମାନେ ନେଇପାରିବେ ନା, ଯେଉଁମାନେ ଷ୍ଟୁଡ଼େଣ୍ଟ ଅଛନ୍ତି, ସେମାନେ ଏହାର ଫାଇଦା ଉଠାଇ ପାରିବେ। ତ ଏଠି ଆପଣଙ୍କୁ ଦେଇଛି, ପ୍ରସ୍ତୁତ ଭବିଷ୍ୟତ ପାଇଁ, ପ୍ରସ୍ତୁତ ନବୀନ ଓଡ଼ିଶା ଗଠନ ପାଇଁ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ବିକାଶରେ ଏକ ଅଗ୍ରଣୀ ପଦକ୍ଷେପ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼। 15 ଅଗଷ୍ଟ 2024ରେ ଆରମ୍ଭ ହେବାକୁ ଥିବା ଏହି କାର୍ଡ଼ ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି କରି ସେମାନଙ୍କ ସ୍ୱପ୍ନକୁ ସାକାର କରିବାରେ ସହାୟକ ହେବ। ତ ଫ୍ରେଣ୍ଡସ୍, ଏଇ ଯେଉଁ କାର୍ଡ଼ଟି, କାର୍ଡ଼ ପାଇଁ ଆପଣମାନେ ଆବେଦନ କରିବେ କିମ୍ବା ରେଜିଷ୍ଟ୍ରେସନ୍ କରିବେ, ସେଇ କାର୍ଡ଼ଟିକୁ 15 ଅଗଷ୍ଟ ଦିନ ଆପଣମାନଙ୍କୁ ଦିଆଯିବ କିମ୍ବା ବଣ୍ଟା ହେବ। ତ ଏଠି ଆପଣମାନେ ଦେଖିପାରୁଥିବେ, ତଳକୁ ମୁଁ ଆସିଯାଉଛି। ଏଠି ଆପଣମାନଙ୍କୁ ତ ଏହାର ଫାଇଦା ଓନ୍ଲି ଷ୍ଟୁଡ଼େଣ୍ଟ ମାନେ ହିଁ ନେଇପାରିବେ। ତ ଏଠି ଗୋଟିଏ କାର୍ଡ଼ରେ ସବୁ ସୁବିଧା ଏଠି ଆପଣମାନଙ୍କୁ ଦିଆଯାଇଛି। ଆସନ୍ତା ମାର୍ଚ୍ଚ 5 ତାରିଖରେ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ର ଶୁଭାରମ୍ଭ କରାଯିବ। ଏହି ମ୍ୟାଜିକ୍ କାର୍ଡ଼ ଉଭୟ ସ୍ନାତକ ଓ ସ୍ନାତକୋତ୍ତର ପ୍ରତ୍ୟେକ ଛାତ୍ରଙ୍କ ପାଇଁ ଉଦ୍ଦିଷ୍ଟ। ଏହି କାର୍ଡ଼ରେ ୱାଇଫାଇ ଆକ୍ସେସ୍, ବହି କିଣିବାରେ ରିହାତି, ଉଭୟ ବସ୍ ଓ ଟ୍ରେନ୍ ଯାତ୍ରାରେ ରିହାତି, ଅନଲାଇନ୍ କ୍ଲାସ୍ ରୁମ୍ର ସୁବିଧା, ଅନଲାଇନ୍ କ୍ୟାରିୟର କାଉନସିଲିଂ, ତାପରେ ଫୋନ୍ ପାଇଁ ରିଚାର୍ଜ କରିବା ସୁବିଧା ଉପଲବ୍ଧ ହେବ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଦେଖିପାରୁଥିବେ। ତ ଏଇସବୁ ଏଇ ଯେଉଁ ଆପଣଙ୍କର କାର୍ଡ଼ରେ ମିଳିବ, କେମିତି ରେଜିଷ୍ଟ୍ରେସନ୍ କରିବେ ସେଇଟା ମୁଁ ପୋର୍ଟାଲରେ ଯାଇକି ବି ଦେଖେଇବି। ଆଜି ଯେହେତୁ ପୋର୍ଟାଲ ଲଞ୍ଚ କରାଯାଇଛି। ତାପରେ ଆପଣଙ୍କର ସାଇଡ଼୍ରେ ଏଇଠି ଦେଖିପାରୁଥିବେ ଆପଣମାନେ, ଯେଉଁମାନେ ବି ସ୍କଲାରସିପ୍ ପାଇଁ, ନୂଆ ଓ ସ୍କଲାରସିପ୍ ପାଇଁ ଆବେଦନ କରିଥିଲେ କିମ୍ବା ସିଲେକ୍ସନ୍ ହୋଇଥିଲେ, ସେମାନଙ୍କୁ ବର୍ତ୍ତମାନ ଗୋଟିଏ ଗୋଟିଏ ଡିଷ୍ଟ୍ରିକ୍ଟରେ ଛାତ୍ରବୃତ୍ତି ବଣ୍ଟନ କରାଯାଉଛି। ତ ଏଇଠି ଆପଣଙ୍କର ଯେଉଁ 3 ତାରିଖ ଦିନ ବରଗଡ଼, ବଲାଙ୍ଗୀର ଜିଲ୍ଲା ପାଇଁ ଛାତ୍ରବୃତ୍ତି କାର୍ଯ୍ୟକ୍ରମ ରହିଥିଲା। ତ ଏଥିରେ ଆପଣ ଦେଖିପାରୁଥିବେ, ଟୋଟାଲ୍ ଆପଣମାନଙ୍କର ପାଣ୍ଡିଆନ ହିଁ ସବୁ କିଛି କରୁଛନ୍ତି ଏବଂ ଆପଣମାନଙ୍କ ପାଇଁ କିଛି କରାଯାଉଛି କି ଏଇ ଯେଉଁ କାର୍ଡ଼ ରହିଛି, ସ୍ମାର୍ଟ କାର୍ଡ଼, ଏଥିରେ ଆପଣମାନେ କେମିତି ରେଜିଷ୍ଟ୍ରେସନ୍ କରିବେ, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କିମ୍ବା ଦେଖେଇବି ଆପଣମାନଙ୍କୁ କରିକି। ତ ଏଠି ଆପଣଙ୍କୁ ତିନୋଟି ଚାରୋଟି ଆପଣଙ୍କର ଯେଉଁ ସବୁ ସୁବିଧା ମିଳିବ, ଛାତ୍ରମାନେ ଏହାର ଫାଇଦା ନେଇପାରିବେ। ସୁଗମ ଯାତାୟାତ, ଆପଣଙ୍କର ଟ୍ରେନ୍ ହେଉ କି ବସ୍ ହେଉ କିମ୍ବା ଆପଣଙ୍କର ଯେଉଁ ଏରୋପ୍ଲେନ୍, ପାସପୋର୍ଟ, ଏଇସବୁ। ତାପରେ ଆପଣଙ୍କର ଡିଜିଟାଲ ସଂଯୋଗୀକରଣ, ଦକ୍ଷତା ବିକାଶ, ଯେଉଁଟା ଆପଣଙ୍କର ବହି କିଣା ବିକା, ବିଶେଷ ସୁବିଧା ସୁଯୋଗ, ଏଇସବୁ ଆପଣଙ୍କର ଚାରୋଟି ଯେଉଁ ରହିଛି, ସେଇ ଚାରୋଟିରେ ଆପଣଙ୍କର ସବୁ ଦିଆଯାଇଛି କି ଆପଣମାନେ ଏହାର ଫାଇଦା ନେଇପାରିବେ। କେଉଁ ସବୁ ମିଳିବ ଏ ସୁଗମ ଯାତାୟାତ ପାଇଁ ଯେଉଁ ମିଳିବ, ସଂଯୋଗୀକରଣ ଯେଉଁ ଡିଜିଟାଲ ପାଇଁ, ଯାହା ବି ଡିଜିଟାଲ ସଂଯୋଗୀକରଣ, ଆପଣଙ୍କର ୱାଇଫାଇ ହେଉ, ମୋବାଇଲ ରିଚାର୍ଜ ହେଉ, ଅନ୍ୟ ଯେକୌଣସିର ଫାଇଦା ଆପଣମାନେ ନେଇପାରିବେ। ତ ଫ୍ରେଣ୍ଡସ୍, ଏହାକୁ ଆପଣମାନେ କେମିତି ଆବେଦନ କରିବେ, ଏଇଠି ଆପଣମାନେ ଦେଖିପାରୁଥିବେ। ଆପଣଙ୍କ ଏଇଠି ଦିଆଯାଇଛି ଆପଣଙ୍କର ୱେବସାଇଟ୍ ww.magiccard.odisha.gov.inରେ ପଞ୍ଜୀକରଣ କରନ୍ତୁ। ତ ଆଜି ଯେହେତୁ ଲଞ୍ଚ କରାଯାଇଛି, ତ ଫ୍ରେଣ୍ଡସ୍, ଆଜି ଯେହେତୁ ଲଞ୍ଚ କରାଯାଇଛି, ମୁଁ ଆପଣମାନଙ୍କୁ ପୋର୍ଟାଲରେ ନେଇକି ଦେଖାଇ ଦେଉଛି ଆପଣଙ୍କ ପାଇଁ କି ଆପଣମାନେ ରେଜିଷ୍ଟ୍ରେସନ୍ କେମିତି କରିବେ। ଫ୍ରେଣ୍ଡସ୍, ଗୁଗୁଲ୍ ବ୍ରାଉଜରରେ ଆସିବେ। ଗୁଗୁଲ୍ ବ୍ରାଉଜରରେ ଆସିଗଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ ww.magichodisha.gov.in ଆପଣମାନେ ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଏଇଠି ଆପଣଙ୍କୁ ୱେବସାଇଟ୍ଟି କ'ଣ ଲେଖୁଛି? "This site can not be reached." ତ ଫ୍ରେଣ୍ଡସ୍, ଆଜି ଯେହେତୁ ଲଞ୍ଚ କରାଯାଇଛି, ସେଥିପାଇଁ କାର୍ଯ୍ୟକାରୀ ହେଇନାହିଁ ଏପର୍ଯ୍ୟନ୍ତ ୱେବସାଇଟ୍ଟି। ତ ଆପଣ ଯଦି ନେକ୍ସଟ ଆପଣମାନେ କେବେ ବି ଆବେଦନ କରୁଛନ୍ତି କିମ୍ବା ଆପଣଙ୍କୁ ନେକ୍ସଟ ଭିଡ଼ିଓ ଆଣିଦେବି କେମିତି ରେଜିଷ୍ଟ୍ରେସନ୍ କରିବେ। ତ ଏବେ ବର୍ତ୍ତମାନ ଖୋଲୁନାହିଁ, ଯେହେତୁ ଲଞ୍ଚ କରାଯାଇଛି, ଏହାର କାର୍ଯ୍ୟକ୍ରମ କିଛି ବି ହେଇନାହିଁ କିମ୍ବା ଚାଲୁ ହେଇନାହିଁ। ଚାଲୁ ହେଇଗଲେ ଆପଣମାନଙ୍କର ନେକ୍ସଟ କେମିତି ଆବେଦନ କରିପାରିବେ ସେ ବିଷୟରେ କହିବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।